ଆଜି ସକାଳ 9ଟାରେ ସାପ୍ତାହିକ ବଜାର ଛକରେ ଦହି ସରବତ, ଥଣ୍ଡା ପାନୀୟ ଜଳ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦ ପକ୍ଷରୁ ଆର୍ଏମ୍ସି ସାପ୍ତାହିକ ବଜାର ଛକରେ ଦହି ସରବତ, ଥଣ୍ଡା ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ପଥଚାରୀ ଯାତ୍ରୀମାନଙ୍କୁ ଥଣ୍ଡା ପାନୀୟ ଜଳ ବଣ୍ଟନ କରିଥିଲେ ଓ ତାଙ୍କର ତୃଷା ମେଣ୍ଟାଉଥିଲେ। ଡୁଙ୍ଗୁରିପାଲିରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ 45 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳବାସୀ ସାପ୍ତାହିକ ଗୁରୁବାର ବଜାରକୁ ପନିପରିବା କିଣିବାକୁ ଆସିଥାନ୍ତି। ଅନ୍ୟପକ୍ଷେ ଡୁଙ୍ଗୁରିପାଲିରେ ଏହା ଏକ ଜନଗହଳିପୂର୍ଣ୍ଣ ଜାଗା। ଲୋକଙ୍କ ଭିଡ଼ ସବୁବେଳେ ଲାଗି ରହିଥାଏ। ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଏପରି ସାହିତ୍ୟ ଓ ସାଂସ୍କୃତିକ ସଂସଦ ପକ୍ଷରୁ ଆର୍ଏମ୍ସି ଛକରେ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଉଥିଲା। ଥଣ୍ଡା ଦହି ସରବତ, ପାନୀୟ ଜଳକୁ ବଣ୍ଟନ କାର୍ଯ୍ୟରେ ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନ, ରେଡ୍କ୍ରସ୍ ସଂଘର ରବିଚନ୍ଦ୍ର ପଶାୟତ, ହୃଷିକେଶ ଡାଙ୍ଗ ଏବଂ ତାଙ୍କର ଟିମ୍ ଆସି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ମହତ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ସଂଘର ଲକ୍ଷ୍ମୀଧର ନାୟକ, ସୁରେଶ ପ୍ରଧାନ, ଅମୂଲ୍ୟ ବେହେରା, ମଧୁସୂଦନ ସାହୁ, ଜୟ ପ୍ରଧାନ, କୁମୁକ ମଟାରୀ, ନିମେଇ ମଲ୍ଲିକ, ପ୍ରକାଶ ପ୍ରଧାନ, ହରିପ୍ରିୟା ପ୍ରଧାନ, କିଶୋର ମେହେର ପ୍ରମୁଖ ଥଣ୍ଡା ପାନୀୟ ଜଳ ବଣ୍ଟନ କରିଥିଲେ।